ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣଙ୍କ ଆଜିର ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ତ ସକାଳୁ ମୁଁ ଉଠିକି ସବୁ କାମ ଯେମିତି ଯାହା ସାରିଦେଇଛି। ତ ଆଗକୁ କ'ଣ ଯାହା ଯେମିତି କାମ ହେବ। ତ ଏବେ ମୁଁ ଭାତ ପାଣି ବସାଇବାକୁ ଯାଉଛି। ତା ପୂର୍ବରୁ ମୋ ଭିଡ଼ିଓକୁ ଆଗକୁ ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ଆପଣମାନେ ଫାଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି ଆଉ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ତ ଚାଲନ୍ତୁ ଯିବା ଦେଖିବା। ତ ମୁଁ ଏବେ ଦେଖିପାରୁଥିବେ ଭାତ ପାଣି ଏଠି ବସେଇଛି, ତ ଚୁଲି ଲଗେଇବି। ଚୁଲି ଲଗେଇବାକୁ ହେଲେ ଆଗ ଧୂଆଁ ଖାଇବାକୁ ପଡ଼ିବ। ପୁରା ଏବେ ଭଲସେ ପୁରା ଚୁଲି ଲାଗିଯାଇଛି। ଆଉ ଆମ କ୍ୟାମେରାମ୍ୟାନ୍ ଜଣକ ଏଇ ଥିଲେ। ଏଟା ଅନ୍ଧାରିଆ ହେଉଛି, ତ ସେଥିପାଇଁ କିଛି କ୍ଲିଅର୍ ଦେଖାଯାଉନି। ତ ଚୁଲି ଲାଗିଯାଇଛି। ତ ମୁଁ ଏବେ ଯାଉଛି ଚାଉଳ ପକେଇବି, ତାପରେ ଗାଧେଇବି, ତାପରେ ଆଜି କ'ଣ ଦିନ ସାରା କାମ ରହୁଛି କେମିତି ସେଟା କଣ୍ଟିନ୍ୟୁ କରିବା। ମକା ସାରିକି ମକାଟା ଏତିକି ଦେଖିପାରୁଥିବେ, ନଛା ହିଁ ତ ଗଦା ହେଇଛି। ଆଇସ୍କ୍ରିମ୍ ପୋଇଗଲାଣି, ମୁଁ ଖାଇନି। କିଏ ଖାଇବା ଆସନ୍ତୁ। ଦୁଇଟା ଆଇସ୍କ୍ରିମ୍, ଗୋଟିଏ ନୁହଁ। ଆସନ୍ତୁ ଯିବା ଆଉ ସମସ୍ତେ ଖାଇବା।
ବେଲୁନ ମତେ ବଡ଼ି ହେଇଯିବ, ଏଇ ବେଲୁନ ଦଉଡ଼ି କେକ୍ ଆଉ ଦଉନୁ, ଆଉ ଟିକେ ଦେ, ଫୁଟେଇବୁ। ଆରେ ଆଉ କାହିଁକି ଆସିନାହାନ୍ତି ସେମାନେ? ମୁନା ଆଣିଆ, ଜୁଗୁଲୁ ଆଜ୍ଞା, ଜୁଗୁଲୁ ଜଗା। ଦେଖନ୍ତୁ, ଇଏ ଆମର ଟୁକୁଲି ଚେୟାର ବଟା ବୋଧେ। One one photo. Happy birthday to you. Happy birthday to you. Happy birthday. ମୋ ଲାଇଟ୍ ହେଇଗଲା ନା ବୋଧେ ଜଳୁଥିଲା ସେଟା। Happy birthday to you.
ଝିଅଟା ଭଲ ଦେଖାଯାଉନି।
ହଁ, ତା ନାଁ ଟିକିଲି।
ମତେ ଦଉଛି, ଆମର ଦଉଛି।
ଦେଖାଯାଉଛି? ଆଉ ତମ କାନକୁ ଶୁଭୁଛି?
ମୋ କାନକୁ ଦଉନି, ଦଉନି।
କାନକୁ ଦଉଛି? ଆରେ ତମ କାନକୁ ଶୁଭୁଛି ଟି?
ହଁ, ମତେ ଶୁଭୁଛି। ସେ ହାଉସ ଲଢି ଗଲି
ଦେଖାଯାଉଛି ଟି? ହେ, ମୁଁ ଯେତିକି କହୁଛି ସେତିକି କୁହ।
ହଁ, ମୁଁ ବେଶୀ କହୁଛି।
ଇଏ ହେଲା
ଇଏ କଣ ଧରା ହେଇଗଲା? କାହିଁକି ମୋ ବେକରେ ଆଣି ବାନ୍ଧିଛନ୍ତି ନା କଣ ବାନ୍ଧୁଛ?
ନୂଆ ଗଡୁଆ।
ମୋ ଜୀବନକୁ ବେଶୀ ଖାଉନ।
ଆରେ ସେ ନୂଆ ଗଡୁଆ ଆସିଛନ୍ତି ବୋଲି ନୂଆ ଗଛ ନଡିଆ ଖାଇବେ। ଏ ରହ, ନାରାୟଣଙ୍କ ଦରବାର, ବାପା ମାନେ ବସିଛନ୍ତି, ମା ମାନେ ବସିଛନ୍ତି, ଯିଏକି ଆମର ଗୁରୁ ତୁଲ୍ୟ, ଦେବତା ତୁଲ୍ୟ, ତାଙ୍କ ନିକଟରେ ଛେପ ପଡୁଛି।
ଛେପ ପଡୁଛି ତମର?
ବେଶ, ଛେପ ପଡୁଛି।
ଖାଇ ଜୋର। ତୁମେ ଏବେ କାଇଁ ଏତେ ପାନ ଖାଉଛ?
ପାନ କାଇଁ ଖାଉଛ? ରହ, ବାପା ମାନେ ବସିଛନ୍ତି, ମା ମାନେ ବସିଛନ୍ତି, ଯିଏକି ଆମର ଗୁରୁ ତୁଲ୍ୟ, ଦେବତା ତୁଲ୍ୟ,
ତୋ ବୋଉ କି ଯେ?
ବୁଝିଲ?
ଆଁ ତାଙ୍କ ନିକଟରେ ତମେ କଣ ବୁଲୁଛ?
କାହିଁକି କଣ?
ବୋତଲ ଭାଙ୍ଗିବି ପରେ ତମ ଦୁଆରେ ଦେଖି ଭାଙ୍ଗିଲ।
ହଁ, ମୁଁ ଭାବିଥିଲି ସେ ଗୋଟେ କାହିଁକି
ମୋ ଆଗରେ ଭାଙ୍ଗ, ଭାଙ୍ଗିଲ, ହଁ ଭାଙ୍ଗ।
ଏଇଠି ଭାଙ୍ଗିଦେଲି, ଫଟେଇକି ଫଟେଇ ଏ ବୋତଲ ଭାଙ୍ଗିବି ଗରି ତୋ ଦୁଆରେ। ହେଲେ ଖେଳେଇକି ନର୍ମାଲି ନଜର ଯାଉଛି ଏପଟ ସେପଟ ନଜର ଖେଳେଇକିନି
ହଁ।
ଆରେ ଖେଳେଇକି କେମିତି ମାରନ୍ତି?
ସନି,
ଖେଳେଇକି ଏଇଠି ମାନେ
ବସ
ଏଇଠି ବସିବୁ।
ମାରିବା।
ଆଉ ବସ ଦେଖ।
ଏ ନୂଆ ଗଛ ନଡ଼ିଆ ତତେ ଭଲ ଲାଗିବ ରେ ଜଗା କାଳିଆ, ନୂଆ ଗଛ ନଡ଼ିଆ।
ୟା ତୋତେ ଭଲ ଲାଗିବ ରେ ଜଗା କାଳିଆ,
ନୂଆ ଗଛ ନଡ଼ିଆ।
ଓ କେତେ ଯୁଗେ ଜନମେଲ ସତିଆ ଦେବତା,
ଭଲ ଲାଗିବ ରେ,
ତାଙ୍କର ପଇସା ତୁମା କପାଳରେ ଚିତା,
ଭଲ ଲାଗିବ ରେ,
ଚଉର ବନେ ଦିତେ ସତ୍ୟ କଲେ ମାତା।
ଭଲ ଲାଗିବ।
ଓ ଜୟ ଜଗନ୍ନାଥ।
ଦେଖିଲୁ, ଏତିକି ଲୋକ ବସନ୍ତିନି ମଣିଷ ଆଇଲେ।
ଓ ଜୟ ଜଗନ୍ନାଥ।
ମାରିଛୁ?
ମାଡ଼ ଖାଇବେନି,
ଥାନ୍ତା ତମେ ପୁରା ଏ ଏରିଆ
ମାରିଛୁ?
ଖାଇବ ନା ଖୋବା ଦିନେ ଖାଇବ ଖୋବା।
ତୋ 14 ପୁରୁଷରେ ମତେ ମାଛ ହେଲା, ଆଉ ଗୋଟେ ମାରିବି ମାରିବା ଗୋଟେ ଯାଉନୁ ବା।
ଏ
ଭାରି ମାଇଲା ବେଳାଟା ମୁଁ ଦେଖିନି। ତୋ 14 ପୁରୁଷରେ କେ ମାଛ ତୁ ଏଠ ମାରି ତୁ ଯାଉନୁ ବା। ମୁଁ ଦେଖିଛି ବା, ତୋ 14 ପୁରୁଷରେ କେ ମାଛ ତୁ ଆଜି ଆଉ ଗୋଟେ
ଆଉ ଗୋଟେ
ହଲା ନା
କି ବେଲଜ୍ଜା ଲୋକ ତମେ।
ତୋ 14 ପୁରୁଷରେ ଆଉ ଭାରି ମାର।
ଭାଇ, ଓ ଭାଇ, ବେଲଜ୍ଜା ଦେଖିଛ?
ହଁ,
ଦେଖିଛ? ଦେଖିବାକୁ କେମିତିଆ କହିଲ?
ଦେଖିବାକୁ ଗୋରା ହେଇକି ମାନେ ଛୋଟିଆ
କୁଚୁ କୁଚା ଚୁଟି, ଗୋରା ହେଇ ମୋଟା ହେଇ ତମରି ଭଳିଆ।
ବୁଝିଲୁ?
ତମେ ନୁହଁ ତ?
ମୁଁ ନା, ମୋ ବାପା ବେଲଜ୍ଜା,
ବେଲଜ୍ଜା ଦେଖିଛ? ଆରେ ତମ ବାପା ବେଲଜ୍ଜା, ତମେ ବାପ ପୁଅ କଣ ଗୋଟିଏ ପ୍ରକାର ଦେଖାଯାଅ?
ଗୋଟିଏ ପ୍ରକାର ବେଲଜ୍ଜା ଆମେ।
ହଁ, କେମିତି କେମିତି?
କେମିତି କହିଲ? ଆମର ବାପ ପୁଅଙ୍କର ଗୋଟିଏ ପ୍ୟାଣ୍ଟ ଆଉ ଗୋଟିଏ ସାର୍ଟ।
ହଁ, ଆରେ ବାପ ପୁଅର ଯଦି ଗୋଟିଏ ପ୍ୟାଣ୍ଟ ଗୋଟିଏ ସାର୍ଟ ହେଲା, ତମେ ବାହାରକୁ ବଜାରକୁ ଆସୁଛ କେମିତି?
ହଁ, ମୁଁ ବଜାରକୁ ଆସିଲେ ଏଟା ପିନ୍ଧିକିରି ଆସିଲି ପ୍ୟାଣ୍ଟ ସାର୍ଟ।
ଆଚ୍ଛା
ଆମର ଗୋଟେ ବଡ଼ ଘୁମ ଅଛି। ବାପା ସେ ମାନେ ଘୁମ ମାନେ ଧାନ ଉଷାଇ ତାପରେ ପଶେଇ ପାଣି ପକେଇ ପକଉ।
ଆଚ୍ଛା ଆଚ୍ଛା, ତାପରେ
ସେ ଘୁମ ଭିତରେ ମୋ ବାପା ଚୁପ୍ ହେଇକି ଲୁଗାକୁ ଥୋଇଲେ, ମତେ ଦେଇଦେ, ମୁଁ ପିନ୍ଧିକିରି ଆସିବି। ସେ ନଙ୍ଗଳା ହେଇ ତା ଭିତରେ ବସେ। ମୁଁ ଯେମିତି ଆଡୁ ଯିବି ବଜାରରୁ, ମୁଁ କଣ କରିବି, ମୋ ବାପାକୁ ଦେଇଦେ ବଜାରକୁ ଯିବି, ମୁଁ ସେ ଘୁମ ଭିତରେ ବସେ। ଆମେ ବାପୁ ପୁଅ ଦି ଯାକ ବେଲଜ୍ଜା।
ଲଜ୍ଜା ସରମ ତମ ମୁହଁରେ ନାହିଁ, ତେଣୁକରି ବେଲଜ୍ଜା।
ବିଲକୁଲ ଆମକୁ ନାହିଁ, ବିଲକୁଲ।
ଆରେ ଟିକେ ଲଜ୍ଜା ରଖ, ନିଜ ଗାଁରେ ସିନା ଲଜ୍ଜା ରଖିବନି।
କାହିଁକି କଣ କଲି? ହଁ, ହେଲେ କଣ ହବ?
ଆରେ ଇଏ ପରା ଅନ୍ୟ ଗାଁ। ଆଁ
ଆଉ ମୁଁ ତ ସତ କଥା କହିବି, ମୁଁ ତ ମିଛ ଛଡା ସତ
ତମେ କଣ ତାଙ୍କ 14 ପୁରୁଷ ଜାଣୁଛ?
ଆଉ
ତମକୁ ସାହସ ଦେଲା କିଏ?
ହେ ମତେ ତମ ଭଳି କିଏ ତା 14 ବର୍ଷ ମାରିଲା ନା ଆଜି ମାରୁଛି?
ଆରେ ଭାଇ, ତମକୁ ଆଉ କେତେ ମାରିଲା ତମେ କହିବ ମତେ ମାରିଲା?
ମତେ ମାରିଛି ତା ଭିତରେ, ମତେ ଆ ଭିତରେ ମାରିଛି।
ଆଉ ମାରିନି।
ଇଏ ମାରିଛି ସତ, ନେଳିରେ ମାରିଛି, ଟିପ ବାଜିନି। ଟିପ ବାଜିଥିଲେ ତାକୁ ମୁଁ
ମାରନ୍ତି ନେଡ଼ିରେ କେମିତି ମାରନ୍ତି, ଟିପରେ କେମିତି ମାରନ୍ତି?
ଆରେ ଛୋଟ ଦଉନୁ, ଦେଖାଯାଉନି।
ନା।
ଏମିତି
ତୁ ଧରୁଛୁ କେମିତି ଯାଉଛୁ? ମୁଁ ଧରିଲେ ପୁରା ଘେସରା ଦେଖାଯାଉଥିଲା, ଜୁମ୍ କରିଦଉଥିଲି ନା।
ମାରିନି।
ମାରିତେ ଦେଖିଥାନ୍ତି।
ତମେ କଣ କରିଥାନ୍ତ?
ଦେଖିଛ ନଣ୍ଡା ହେଇକି ଚନ୍ଦା ମୁଣ୍ଡକୁ ପୁରା ହୁଗାଇ
ଏ, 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 ଭାଇ, ମୁଁ ତମକୁ କହୁଛି ତାକୁ ମାଇଲ। ଆରେ ମାର ତାକୁ।
ମତେ ବେଶୀ ମାରିବ, ମୋ ଜୀବନ ଆଜି ପଳେଇବ କୁଆଡେ, ମତେ ବେଶୀ ମାରିବ।
ଆ ବସ।
ମୋର ମୋ ଦେଖା ଦେଖି ହବା।
ଆଁ? ଦେଖା ଦେଖି ହବ?
ହଁ, ତାକୁ ଖାଲି।
ଆରେ ତମେ ପରା କାଲି ପରଦିନ ପାଲା ଥିଲ, ତମେ ଦି ଜଣ ଯାକ ଗୋଟିଏ ରୁମରେ ଥିଲ। ଆଉ ଏବେ କଣ କହୁଛ? ଏବେ ଦେଖା ଦେଖି ହଉଛ?
ଏବେ ଦେଖିଲି କଣ, ଏତେ ଲୋକ ଅଛନ୍ତି, କାହା ମତେ ଧରି ପକେଇବେ।
ମାନେ ବାପା ମାନେ ତମ ପାଟି ହେବେନି?
ହଁ, ନା ହେବେନି।
ଲକ୍ଷ୍ୟ ଦେବେ ମୋର ବିଦ୍ୱାନ ଶ୍ରୀ ଶୈଳ ଶିଖରୁ କାମନ୍ଦା ତଟିନୀ ଗ୍ରୀବା ଭଙ୍ଗି ନେମିନ ଦେଶେ କଳ କଳ ନାଦେ ବହି ଆସୁଅଛି କଳ କଲ୍ଲୋଳିନୀ ଦେଶେ। ବାପା, ପର୍ବତର ପ୍ରଭାବରୁ ପଣ୍ଡିତେ କାମନ୍ଦା ତଟିନୀ ନାମ। ରାଜ୍ୟ ବର୍ଣ୍ଣନା କବିଏ ଦେଇଅଛି ନା ଗଙ୍ଗା। କବି ଲେଖିଲେ ରାଜ୍ୟ କିଛି ରାଜ୍ୟ ବର୍ଣ୍ଣନା କରିଦେଲେ। ଟିକେ ବାଗେଇକି ରହିଲେ ଭଲ ଲାଗିବ। ଆଉ ଯଦି ନ ଧରି ପାରିବ ଶୋଇପଡ଼, ମୁଁ ଏକା ପାଲା।
ଏକା ପାଇବ ବର୍ଷା ହଉଛି।
କହିଲେ ଶ୍ୟାମ ଆମ୍ର। ଶ୍ୟାମା କହିଲେ ଶ୍ୟାମଳ, ଆମ୍ର ବୋଇଲେ ବାପା ଆମ୍ବ ଗଛ। ସୁନ୍ଦର ଧବଳ ନଗରଟିଏ ଅବସ୍ଥିତ। ବାପା, ଏ ରାଜ୍ୟକୁ ନିର୍ମାଣ କଲା, ଏ ନଗରକୁ ନିର୍ମାଣ କଲା କିଏ? ବିଶ୍ୱକର୍ମା।
କାଲିମା।
ନିର୍ମାଣ ବାପା, ସେ ରାଜ୍ୟ ଗୋଟେ ଏତେ ସୁନ୍ଦର ରାଜ୍ୟ।
ପପୁ। ହଁ, ସେଇଆଡ଼େ ବଇଛି ପପୁ। ହଁ ବା।
ରାଜ୍ୟରେ କେହି ମରନ୍ତି ନାହିଁ। ଆମେ ରାଜ୍ୟରେ ପହଞ୍ଚିଲେ, ରାଜ୍ୟ ବର୍ଣ୍ଣନା ଗାଇଲେ। ମୋ ଧନ ଦେଖିବା, ରାଜ୍ୟକୁ ଦେଖିବା, ରାଜ୍ୟରେ ରାଜା ଅଛନ୍ତି କି ନାହାନ୍ତି, ରାଣୀ ଅଛନ୍ତି କି ନାହାନ୍ତି।
ଏଠି ବସିବା।
ବାପା, ସେ ରାଜ୍ୟ ଗୋଟେ ଏଭଳି ରାଜ୍ୟ ଯାହାର କଳ୍ପନା କରିହେବ ନାହିଁ।
ଭିଡ଼ିଓ କରୁଛି।
ରାଜା ରାଷ୍ଟ୍ର ଦିଅନ୍ତି ସେଇ ରାଜା ଯେ କି ଧାର୍ମିକ ରାଜା।
ମୁଁ ଭିଡ଼ିଓ କରୁଛି।
ପ୍ରଜାମାନଙ୍କ ପାଦରେ କଣ୍ଟା ଫୁଟିଯିବ ବୋଲି ମାର୍ଜନୀ ବୋଇଲେ ଖରିକାମ ଝାଡୁ ମାରି ଦିଅନ୍ତି ସେଇ ରାଜା। ଦେଖିଲେ ଧାର୍ମିକ ରାଜା।
ହେଁ?
ହେ ମା।
ସେ ଝିଅଟା କିଏ?
ସେ ସବୁ ମାରିଥିଲା କଣ କଙ୍କଡ଼ା।
ରାଜା ରାଜ୍ୟଟି ଏମିତି, ତାଙ୍କର କୀର୍ତ୍ତି ଏମିତି।
କେଜାଣି,
ତାହେଲେ ବାପା, ରାଜାଙ୍କର ନାମ କଣ ଆମେ ଜାଣିବା ନାହିଁ? ରାଧାନାଥ ରାଓ ପ୍ରମାଣ କଲେ। ରାଧାନାଥ ରାଓ ସୁନ୍ଦର କଲମୀ। ରାଜାଙ୍କର ନାମ କଣ? ହେଲେ ବିଷ୍ଣୁ ଭକ୍ତ ବୀର ସତାୟୁ କଣ ସତୀ?
ଆମ ସତୀ ଯେ।
ଆରେ ସତୀର କିଛି ପ୍ରମାଣ ଦିଅ।
ଆରେ ମୁଁ ପ୍ରମାଣ ଦେବି ନାହିଁ, ଆପଣ ସେମିତି ଉଷୁମାନେ କହୁଛି।
କହୁନା।
ଶୁଣ ଶୁଣ ସୁଜନା ଦେଇ ନମନ କାନା ଦେଇ ନମନ କାନା, କଟକ ସହରେ ମୋର ଜନମ ସ୍ଥାନ, କଟକ ସହରେ ମୋର ଜନମ ସ୍ଥାନ।
ଆଚ୍ଛା ବାପା, ଯିଏ କଣ କଟକରେ ଜନ୍ମଗ୍ରହଣ କରିବ, ହେ ମା, ସେ କଣ ସତୀ ନାରୀ?
ଆଉ କଣ?
ସିଏ ଯିଏ ପରା କଟକରେ ଜନ୍ମଗ୍ରହଣ କରିଛି, ଭୁବନେଶ୍ୱରରେ ଅଛି। ହଁ।
ମୁଁ କଟକରେ ଜନ୍ମ କରିଥିଲି, ଜନ୍ମ ହେଇଥିଲି।
ନା ନା ନା, ଯିଏ କଣ କଟକରେ ଜନ୍ମଗ୍ରହଣ ହେବ ସେ ସତୀ?
ଆଉ କଣ, ମୁଁ ମେଡିକାଲରେ ଜନ୍ମ ହେଇଥିଲି।
ଆରେ ମେଡିକାଲ, ମେଡିକାଲରେ ଜନ୍ମ ହେଇଥିଲ।
ମୁଁ
ଯଦି ଜନ୍ମ ହେଇଥିଲ, ଯିଏ କଟକରେ ଜନ୍ମଗ୍ରହଣ କରିବ ସେ କଣ ସତୀ, କହୁନା?
ଆଉ ମୁଁ କହୁଛି ଶୁଣ।
କହୁନା।
12 ବରଷ କାଳେ ମୋ ବାପା ବିବାହ ଦେଲେ, ମୋ ବାପା ବିବାହ ଦେଲେ। ସ୍ୱାମୀ ଖାଇଲି ମଧୁ ସଜା ରାତିରେ, ସ୍ୱାମୀ ଖାଇଲି ମଧୁ ସଜା ରାତିରେ।
ଆଚ୍ଛା ସତୀ, ମଧୁଶଯ୍ୟା ରାତି ହେଲା, ତମ ସ୍ୱାମୀକି ତମେ ଖାଇଲ, ତମକୁ ଟିକେ ବିଷ ମିଳିଲା?
ହଁ। ମୁଁ ଖାଇଦେଲି। କାଇଁ ମତେ ବିଷ? ମୁଁ ସତୀଟି, ଆରେ ମୁଁ ସତୀ ନାରୀ ବା।
ଆରେ ଯେତେବେଳେ ମଧୁଶଯ୍ୟା ରାତିରେ ତମ ସ୍ୱାମୀକୁ ତମେ ଖାଇଦେଲ, ସେ ମୁହଁ କେମିତି ଦେଖେଇଲ ସକାଳେ?
ହଁ। ଆଉ ମୁଁ ଦେଖେଇବିନି, ମୁଁ ସତୀଟି।
ଆରେ ତମେ ତ ମରିଯିବା କଥା।
ମୁଁ କାଇଁ ମରିବି ବା?
କେମିତି ବଞ୍ଚିଲ ତମେ?
ମୁଁ କେମିତି ବଞ୍ଚିବି?
କେମିତି ବଞ୍ଚିଲ?
ଏ ମୁଁ କଣ ସତୀଟି?
ଆଉ ତାହେଲେ ତମେ କଲ କଣ?
ମୁଁ ତାପରେ କଣ କଲି ଶୁଣ।
କହୁନା।
ଥିଲା ଟୋକା ଦିଅର, ତାକୁ କଲି ଆଦର, ତାକୁ କଲି ଆଦର, ତା ପାଖେ ରହିଲି 4 ବରଷ କାଳ, ତା ପାଖେ ରହିଲି 4 ବରଷ କାଳ। ତାକୁ ଖାଇଲା ବାଡ଼ି ସେଠୁ ଆସିଲି ଛାଡ଼ି, ମୁଁ ସେଠୁ ଆସିଲି ଛାଡ଼ି। ଯାଇ ରହିଲି ମୁଁ ମୁହଁକୁ ମାଡ଼ି, ବାପ ଘରେ ଯାଇ ରହିଲି ମୁଁ ମୁହଁକୁ ମାଡ଼ି। ବାପା ଲୋ, କଣ କରିବି?
ହଁ।
ଦିଦିଟା ମାଲେ କଟିଗଲେ।
ହଁ।
ଦିଦିଟା ମାଲେ କଟିଗଲେ, ମୁଁ କଣ କରିବି? ବେଲାମି ପକେଇଥିଲି, ମେଡିସିନ ଅଭାବରୁ ସେ ମରିଗଲେ।
ଆଗରେ ନଈ ଅଛି, ଯାଇକି ପଡି ମରିଯାଉ ନା।
ଏଇ, କାହିଁକି ନଈ କଥା?
ଆଗରେ ନଈ ଅଛି।
ମୁଁ କଣ କରିବି?
ଆରେ ତମେ ରହିବ କେମିତି, ଖାଇବ କଣ, କରିବ କେମିତି?
ମୁଁ ସେମିତି କରିନି ଯେ ମୁଁ ସତୀ।
ଆଚ୍ଛା, ତାହେଲେ ତମେ
ହେ ଦେବ ଦେବ ହେ, ହେ ମହାଦେବ ହେ।
ଓହୋ, ଶିଖିବ।
ତୋ ବୋଉର ଆଣିବି।
ଏ?
ତୋ ବୋଉର ଆଣିବି।
ତତେ କିଏ କହିଲା ଜୁମ୍ କରିବୁ? ତୁ ଏମିତି ହାଲକା କରୁନୁ।
ତୋ ବୋଉ କାଇଁ?
ଛୋଟା ଛୋଟ ଛୋଟ, ମୁଁ କହୁଛି କଥା ନୁହଁ। ଏଇଠି ଦେଖା।